ମୋ ସ୍ୱାମୀ ଯେତେବେଳେ ଘରକୁ ଆସନ୍ତି, ମୋ ଝିଅର ରିଆକ୍ସନ୍ କିଛି ଏମିତି ଥାଏ, ଦେଖନ୍ତୁ।
ହଉ, ଆଚ୍ଛା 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 ଆଚ୍ଛା।
ଦେଖିଲେ ତ, ଯେତେବେଳେ ବି ମୋ ଝିଅ ତା ବାବାକୁ ଦେଖେ ନା, ତାଙ୍କ କାନ୍ଧରେ ଏମିତି ପଡ଼ିକି ରୁହେ ବହୁତ ଟାଇମ୍ ପର୍ଯ୍ୟନ୍ତ, ଲାଇକ୍ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ ଏମିତି ହିଁ କାନ୍ଧରେ ପଡ଼ିକି ଥିବ। ଇଏ ଯେତେ ଚେଷ୍ଟା କରନ୍ତି ତାକୁ ତଳକୁ ଓହ୍ଲେଇବା ପାଇଁ, ସେ ଜମା ବି ଯାଏନି। ମେ ବି ତା ମନରେ ସେମିତି ଡର ଆସିଯାଏ, କାଳେ ମୋ ବାବା ମୋତେ ପୁଣି ଛାଡ଼ିକି ଚାଲିଯିବେ କି। ତ ସେଥିପାଇଁ ସେ ତା ବାବାକୁ ଜମା ବି ଛାଡ଼େନି, ପୁରା ଟାଇଟ୍ କରିକି ଧରି ଆଉ ସେ ଜମା ତଳକୁ ବି ଖସେନି, ଯେତେ ଚେଷ୍ଟା କଲେ ବି ଖସେନି।
ହଉ, ବାଏ ବାଏ। ମାମା ପାଖକୁ ଯା, ବାଏ। ଯା, ମାମା ପାଖକୁ ଯା।
ଆଉ ଏସବୁ ଦେଖି ମୋତେ ଭାରି ଖୁସି ଲାଗେ। ସେଥିପାଇଁ ମୁଁ କିଛି ଜିନିଷ ଭିଡ଼ିଓକୁ କ୍ୟାପଚର୍ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ।